ବନ୍ଧୁମାନେ, ବର୍ତ୍ତମାନ ଶୁଭ ସକାଳ। ତ ଆଜି ହେଉଛି ଶୁକ୍ରବାର। ତ କାଲି ଗୋଟେ ଇଣ୍ଟରେଷ୍ଟିଂ ଯେଉଁ ବ୍ଲଗ୍ସ ପକାଇଥିଲି, ସେଇଟା ଆପଣମାନେ ଦେଖିଥିଲେ ନିହାତି। ପାଖାପାଖି ଲଙ୍ଗ୍ ଭିଡ଼ିଓ ଥିଲା। ତ ଆଜି ବି ସେମିତି ଯାତ୍ରା ଦୁନିଆର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବା ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋର ଫ୍ୟାନ୍ସ ଅଛନ୍ତି, ସବସ୍କ୍ରାଇବର କରି, ଖାସ୍ କରି ଫେସବୁକ୍, ୟୁଟ୍ୟୁବରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଚାଲନ୍ତୁ। ତ ଆଜିର ସେମିତି ଇଣ୍ଟରେଷ୍ଟିଂ ବ୍ଲଗ୍ସ ହେଉଛି ଯାତ୍ରାରେ ଆଜି ସେଇ ଭିଲିଆନ୍ ସିନ୍ର କିଛି ଝଲକ ଦେଖିବା। ଭିଲିଆନ୍ ସିନ୍ ମାନେ ମିଲନ ଭାଇଙ୍କର ଯେଉଁ ଭିଲିଆନ୍ ସିନ୍ ଝଲକ ଦେଖିବା। ସେ ଅଛନ୍ତି ଏ ବର୍ଷ ସ୍ୱପ୍ନ ମହଲରେ। ତ ତାଙ୍କର ଗୋଟେ ନାଟକ ଅଛି, ଯେଉଁ ନାଟକ ନାଁ ହେଉଛି ଜବାବ ମାଗୁଛି ଉଦଣ୍ଡୀ ସୀତା। ତ ଏଥିରେ ମିଲନ ଭାଇଙ୍କର ପୁଅ ଯିଏ, ସେ ହିରୋଇନକୁ ବଳାତ୍କାର କରିଦେଇଛି। ତ ବଳାତ୍କାର ପାଇଁ ଯେଉଁ ପୀଡ଼ିତା ନ୍ୟାୟ ଦାବି କରୁଛନ୍ତି, ତ ସେଇ ନ୍ୟାୟ ଦାବି ଚକ୍କରରେ ଯେଉଁ ମିଲନ ଭାଇ ଏଥିରେ ଭିଲିଆନ କରୁଛନ୍ତି, ତାଙ୍କ ନାଁ ଏଥିରେ ରହିଛି ମେଘା ମୈତ୍ରୀ। ତ ଭିଲିଆନ ସିନ୍ଟି ଯେଉଁ ଅଛି, ଆପଣମାନେ ସିନ୍ଟି ଦେଖିବେ, ପୁରା ଫ୍ୟୁରିୟସ୍ ଡେଞ୍ଜର ସିନ୍। ଯେଉଁ ଚରିତ୍ର ଅଭିନେତ୍ରୀ ଯିଏ କରୁଛନ୍ତି, ସିଏ ବି ମଧ୍ୟ ଏଥିରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଏବଂ ତାଙ୍କ ସାଥିରେ ଯେଉଁ କମେଡ଼ିଆନ୍ ଦିନା, ସିଏ ମଧ୍ୟ ଏଥିରେ ନେଗେଟିଭ୍ ରୋଲ୍ ପ୍ଲେ କରୁଛନ୍ତି। ଏବଂ ଯେଉଁ ଶୁଭେନ୍ଦୁ ଚୌଧୁରୀ ଯେଉଁ ଥିଲେ ଭିଲିଆନ୍, ତାଙ୍କର ପାର୍ଟଟି ମିଲନ ଭାଇ ଏଇ ନାଟକରେ କରୁଛନ୍ତି। ତ ବେଷ୍ଟ ଆପଣ ଦେଖନ୍ତୁ ଗୋଟେ ଥର। ପାଖାପାଖି ଆଜିର ଭିଡ଼ିଓଟି ରହିବ ସେଇ 5ରୁ 7 ମିନିଟ୍ ଭିତରେ ଭିଡ଼ିଓ ରହିବ, କାହିଁକିନା ବହୁତ ସାଙ୍ଗମାନଙ୍କର ଅନୁରୋଧ ରୁହେ ଯେ ଭାଇ, କିଛି ମାନେ ସର୍ଟ ଭିଡ଼ିଓ ନ ପକାଇ କିଛି ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ। ସେଇଥିପାଇଁ ହିଁ ମୁଁ ମାନେ ଲଙ୍ଗ୍ ଭିଡ଼ିଓ ଗୁଡ଼ା ପକାଏ, ସିନ୍ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ। ତ ଏଇଟା ବି ମଧ୍ୟ ଆପଣମାନେ ଦେଖନ୍ତୁ ଗୋଟେ ଥର, କେମିତି ମିଲନ ଭାଇ ଏବଂ ଦିନା ଭାଇ ଏବଂ ଯେଉଁ ସାୟଦ ତାଙ୍କ ନାଁ ହେଉଛି ରୀନା ମ୍ୟାଡ଼ାମ୍, ଯେଉଁ ଚରିତ୍ର ଅଭିନେତ୍ରୀ, ଠିକ୍ ସେ ମୋର ମନେ ପଡ଼ୁନି। ତ ଯାହା ବି ହଉ, ଏ ତିନି ଜଣଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି ଗୋଟେ। ତ ସେଇଠି ଗୋଟେ ଭିଲିଆନର କେମିତି ଡେଞ୍ଜରିୟସ୍ ସିନ୍ ଅର୍ଥାତ୍ ଦେଖନ୍ତୁ। ନିହାତି ଆଶା ମାନେ ଆପଣମାନଙ୍କୁ ଛୁଇଁଲା ଭଳିଆ ଭିଡ଼ିଓଟି ଅଛି। ଆଉ ମିଲନ ଭାଇର ଗେଟଅପ୍ ପୁରା ଏଥିରେ ଜବରଦସ୍ତ ଅଛି। ତ ସବା ଶେଷରେ ଏତିକି କହିବି ସେଇ କି ଭାଇ, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଯାତ୍ରା ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଚ୍ୟାନେଲ୍କୁ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ଆଗକୁ ଦେଲେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ା ଦେଖିବାର ଆପଣମାନେ ସୁଯୋଗ ନେଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଆମେ ଏଇଠୁ ଆରମ୍ଭ କରିବା।
ପୀଡ଼ିତା ଏବେ ବି ମେଡିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଆଉ ସେ ଯଦି ପରିଚୟ ସମସ୍ତ ବଳାତ୍କାରୀ ଫାଶୀ ପାଇବେ।
ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଛୁ।
ମୁଁ କଣ କରିପାରିବି?
ଯାହା ଆଗରୁ କରିଛନ୍ତି, ଏଇ ବେବିନା, ରୁବିନା, ପରୀ କେସରେ ଯାହା ସବୁ ଘଟିଛି, ସେମାନଙ୍କ ବଳାତ୍କାର କରିଥିବା ଆସାମୀମାନେ ଏପର୍ଯ୍ୟନ୍ତ ତ ଫାଶୀ ପାଇନାହାନ୍ତି।
ଆପଣମାନେ ଜାଣିନାହାନ୍ତି ମ୍ୟାଡାମ, ସେତେବେଳେ ସେମାନଙ୍କ ମୁଣ୍ଡ ଉପରେ କୋଉମାନଙ୍କର ହାତ ଥିଲା।
ଏ ବଳାତ୍କାର କରିଛି ମୋ ପୁଅ, ମନ୍ତ୍ରୀ ମେଘା ମାଇତ୍ରୀର ପୁଅ।
ତମେ ମନ୍ତ୍ରୀ ହୁଅ କି ରାଷ୍ଟ୍ରପତି, ଆଇନର ପଥରୋଧ କରିବା ଏତେ ସହଜ କଥା ନୁହଁ।
ଏଇ!
ଆଇନ?
କୋଉ ଆଇନ ବେ? ସବୁ ଆଇନକୁ କେମିତି ପକେଟରେ ରଖାଯାଏ ସେ ବାଟଟା ମତେ ଜଣା। ଓକିଲମାନଙ୍କୁ କେମିତି ପକେଟରେ ରଖାଯାଏ ସେ ବାଟଟା ବି ମତେ ଜଣା। ହାଇକୋର୍ଟର ଜଜକୁ କେମିତି ପକେଟରେ ରଖାଯାଏ ସେ ବାଟ ବି ମତେ ଜଣା, କାରଣ ମୋ ପାର୍ଟି ଇନ୍ ପାୱାର।
ଆଉ ତମେ ତ ସବୁ କରିପାରିବ, ଆଉ ମୋ ପାଖକୁ କୋଉ ଲୋକ ଆଇଛ?
ଏଇଥିପାଇଁ ଆସିଛୁ ଯେ ଆଗକୁ ଇଲେକ୍ସନ, କଥାଟା ଯେମିତି ଆଗକୁ ନ ବଢେ।
ହଁ, କାରଣ ମୁଁ ମେଘା ମାଇତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ ହାଣି ହାଣି ମନ୍ତ୍ରୀ। ହଁ।
ବଢିଆ ଇତିହାସ। ତମେ ରାଷ୍ଟ୍ରପତି ହବା କଥା।
କାହିଁକି? ଶୁଣ, ସେ ଯାହା ହେଇଯାଉ, ମୋ ମନ୍ତ୍ରୀ ହବା ଦରକାର।
ଆଡଭାନ୍ସ 25 ଲକ୍ଷ, କାମ ସରିଲା ପରେ ଆଉ 25। ଯଦି ଏଗ୍ରି, ଟଙ୍କା ବାହାର କର।
ନିଅ, 50 ଲକ୍ଷ ଟଙ୍କାର ଚେକ୍। ଓକେ, କାମ ସରିଲେ ବାକି 25 ଦେଇଦେବ।
I like you. ତମରି ମାନଙ୍କ ପୁଅ ଏମିତି ମାସକୁ ଦି ଚାରିଟା ରେପ୍ କରିବା ଦରକାର। ମର୍ଡର କରିପାରିବ? ଗୋଟେ, ଦିଟା, ତିନିଟା, ଚାରିଟା ମର୍ଡର କରିପାରିଲେ ତମ ପୁଅ ନିର୍ଦ୍ଦୋଷରେ ଖଲାସ ହବ। ଏଇଟା ମୋ ପାଠ କହୁଛି।
କିନ୍ତୁ କାହାକୁ ମର୍ଡର କରିବାକୁ ପଡିବ?
ପୀଡ଼ିତାର ସମ୍ପର୍କୀୟ ମାନଙ୍କୁ। ବାପା, ମା, ଭାଇ, ଭଉଣୀ, ବାହା ହେଇଥିଲେ ସ୍ୱାମୀ, ନହେଲେ ନାହିଁ ତା ପ୍ରେମିକ। ଏ କେସଟାକୁ ଦୁର୍ବଳ କରିବାକୁ ହେଲେ ଗୋଟାଏ ମର୍ଡର ନିହାତି ଆବଶ୍ୟକ।
ସେଇଟା ତ ମୋ ବାଁ ହାତର ଖେଳ।
ଠିକ ଅଛି, ଏବେ କାମରେ ଆଗେଇ ଯାଅ।
ବୁଝିଗଲୁ ଆଜ୍ଞା?
କଣ ବୁଝିଲ?
ବାଘଟା ଯେତେବେଳେ ହରିଣକୁ ଶିକାର କରେ, ତା ପ୍ରଥମ ଝାମ୍ପଟା ଥାଏ ହରିଣର ଗୋଡ଼ ଉପରେ। ଗୋଟାଏ ଗୋଡ଼କୁ ଦାନ୍ତର ଝୁଡ଼ି ଅକାମୀ କରିଦେଲା ପରେ ହରିଣଟା ଦୌଡ଼ିବା ବଦଳରେ ଘୁଷୁଡ଼ିବା ଆରମ୍ଭ କରେ, ଆଉ ତାପରେ ବାଘକୁ ତା ଆହାର ମିଳିଯାଏ। ଆମର ପ୍ରଥମ ଟାର୍ଗେଟ ଗୌରୀର ଭଉଣୀ ସୀତା।
ଗୌରୀର ଭଉଣୀ ସୀତା। ସବୁ କାମ କେମିତି ହବ, ସବୁ ଦାୟିତ୍ୱ ତମ ଉପରେ।
ଓକେ।
ଚାଲନ୍ତୁ।
କାମରେ ଆଗେଇ ଯାଅ। Best of luck.
ଚାଲନ୍ତୁ ମ୍ୟାଡାମ।
ମନ୍ତ୍ରୀ ସାହେବ, ତମେ ବି ଜାଣିନା, ମୁଁ ଚିତା କାଟି କାଟି ଓକିଲ।
ସୀତା, ପ୍ଲିଜ।